ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, share, comment, please subscribe କରି ଭୁଲିବେ ନାହିଁ। ଉତ୍କଳ ମହିଳା ସମିତିର ପ୍ରଥମ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ମହିଳା ସମିତିର ପ୍ରଥମ ପୋଲସରା ଆଞ୍ଚଳିକ ସମ୍ମିଳନୀ ଆଜି ରତନି ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଥିଲା। ମହିଳା ସମିତିର ଗଞ୍ଜାମ ଜିଲ୍ଲା ସମ୍ପାଦିକା ସାଥୀ ବିଜୟଲକ୍ଷ୍ମୀ ସମ୍ମିଳନୀକୁ ଉଦ୍ଘାଟନ କରି ଅଞ୍ଜିତା ସହନଶୀଳତା ଯୋଗୁଁ ମହିଳାମାନେ ଯୁଗ ଯୁଗ ଅତ୍ୟାଚାରିତା ନିଷ୍ପେସିତ ହୋଇ ଆସୁଥିବା କହିଥିଲେ। ଏଥିସହିତ ମହିଳାମାନେ ସଂଗଠିତ ଭାବରେ ମୁକାବିଲା କଲେ ଏଥିରୁ ମୁକ୍ତି ପାଇବେ ବୋଲି ମତବ୍ୟକ୍ତ କରିଥିଲେ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର ସମ୍ମିଳନୀର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ରେ ଏନ୍ଡିଏ ସରକାର ଗଠନ ହେବା ଦିନଠାରୁ ନାରୀମାନଙ୍କ ଉପରେ ଅତ୍ୟାଚାର ଓ ଦୁଷ୍କର୍ମ ଘଟଣା ବୃଦ୍ଧି ପାଉଥିବାରୁ ଉଦ୍ବେଗ ପ୍ରକାଶ କରିବା ସହିତ ମହିଳାମାନେ ସଚେତନ ଭାବରେ ସଂଗ୍ରାମ ନ କଲେ ଏଥିରୁ ନିସ୍ତାର ନାହିଁ ବୋଲି କହିଥିଲେ। ସମ୍ମିଳନୀ ପ୍ରାରମ୍ଭରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପୋଲସରା ଆଞ୍ଚଳିକ କମିଟି ସମ୍ପାଦକ ଦଣ୍ଡପାଣି ସାମଲ ପ୍ରଥମ ଥର ପାଇଁ ପୋଲସରା ଅଞ୍ଚଳରେ ମହିଳାମାନେ ସଂଗଠିତ ହୋଇ ଥିବାରୁ ଆନନ୍ଦ ପ୍ରକାଶ କରିବା ସହିତ ମହିଳାମାନେ ଆଗେଇ ଆସିଲେ ସମାଜର ଅର୍ଦ୍ଧାଧିକ ସମସ୍ୟା ଆପେ ଆପେ ସମାଧାନ ହୋଇଯିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମିଳନୀ ଶେଷରେ ଆଗାମୀ 3 ବର୍ଷ ପାଇଁ ଜ୍ୟୋତ୍ସ୍ନା ମହାରଣାଙ୍କୁ ସଭାନେତ୍ରୀ, ଲକ୍ଷ୍ମୀ ପାତ୍ର, ସୀମା ପାତ୍ର, ଚନ୍ଦ୍ରମା ସାହୁ ଓ ପ୍ରତିମା ମହାପାତ୍ରଙ୍କୁ ଉପସଭାନେତ୍ରୀ, ଜୟନ୍ତୀ ପ୍ରଧାନଙ୍କୁ ସମ୍ପାଦିକା, ସୁନ୍ଦରୀ ନାହାକ, ରୁନୁ ସେଠୀ, ନମିତା ମହାପାତ୍ର ଓ ଅନିତା ନାହାକଙ୍କୁ ସହ ସମ୍ପାଦିକା ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ କରାଯାଇଥିଲା। ଏମାନଙ୍କ ବ୍ୟତୀତ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ଗାୟତ୍ରୀ ନାହାକ, ସରୋଜିନୀ ଗୋଛାୟତ, ପ୍ରମିଳା ନାହାକ, କୁନି ବେହେରା, ଯଶୋଦା ଜାନି ଏବଂ ଦୁନିଆ ରାଉତଙ୍କୁ ନିର୍ବାଚିତ କରାଯାଇଥିଲା। ଚଳିତ ମାସ 24 ଓ 25 ତାରିଖ 2 ଦିନ ଧରି ପୋଲସରାଠାରେ ମହିଳା ସମିତିର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ହୋଇଥିଲା। ଲକ୍ଷ୍ମୀ ପାତ୍ର ସମ୍ମିଳନୀରେ ଅଧ୍ୟକ୍ଷତା କରିଥିଲେ।